ମାର୍ଚ୍ଚ 9ରେ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଚାମ୍ପିୟନ୍ସ ଟ୍ରଫି କ୍ରିକେଟର ଫାଇନାଲ ମ୍ୟାଚ୍ ଦୁବାଇରେ ଖେଳାଯିବ। ଗ୍ରୁପ୍ ପର୍ଯ୍ୟାୟରେ ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ଯେଉଁ ପିଚ୍ର ବ୍ୟବହାର କରାଯାଇଥିଲା, ତାର ପୁନରାବୃତ୍ତି ହେବନି। ଏହି ପିଚ୍ ସମ୍ପୂର୍ଣ୍ଣ ନୂଆ ଥିବାରୁ ଏହାକୁ ଫାଇନାଲରେ ବ୍ୟବହାର କରାଯିବନି ବୋଲି ସ୍ଥିର ହୋଇଛି। ଅନ୍ୟ ଏକ ରିପୋର୍ଟ ଅନୁସାରେ ଭାରତ ଓ ପାକିସ୍ତାନ ମଧ୍ୟରେ ଯେଉଁ ପିଚ୍ରେ ମ୍ୟାଚ୍ ଖେଳାଯାଇଥିଲା, ସେଠାରେ ଫାଇନାଲ ଖେଳାଯିବ। ଅବଶ୍ୟ ଏନେଇ ବିଧିବଦ୍ଧ ଭାବରେ କୌଣସି ଘୋଷଣା କରାଯାଇ ନାହିଁ। ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଭାରତର ବିରାଟ କୋହଲି ଆକର୍ଷଣୀୟ ଶତକ ହାସଲ କରିଥିଲେ। ଅନ୍ୟଗୁଡ଼ିକ ତୁଳନାରେ ଏହି ପିଚ୍ ବ୍ୟାଟ୍ସମ୍ୟାନମାନଙ୍କୁ ସୁହାଉଥିବାରୁ ଏଠାରେ ଫାଇନାଲ ଖେଳାଯିବା ପାଇଁ ସ୍ଥିର ହୋଇଛି। ଭାରତ ତାର ସମସ୍ତ ମ୍ୟାଚ୍ ଦୁବାଇରେ ଖେଳୁଥିବାରୁ ଏହା ଦଳକୁ ଫାଇଦାରେ ରଖିବ ବୋଲି ଆଶା କରାଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।